ଆକ୍ରମଣର ଭିଡିଓ ଜାରି କରିଛି ରୁଷିଆ। ରୁଷିଆ ସୀମାରେ ଜଳିଗଲା ତେଲ ଟ୍ୟାଙ୍କର। ବୁଧବାର ରୁଷିଆର ବେଲାରୁଷ ଏବଂ ୟୁକ୍ରେନ ସୀମାକୁ ଲାଗିଥିବା ଅଞ୍ଚଳରେ ରୁଷିଆର ଏକ ତେଲ ଟ୍ୟାଙ୍କରରେ ନିଆଁ ଲାଗି ପୋଡ଼ିଯାଇଛି। ରୁଷିଆ ସୀମାକୁ ଲାଗିଥିବା ୟୁକ୍ରେନ ଅଞ୍ଚଳଗୁଡ଼ିକରେ ପ୍ରଥମେ ରୁଷିଆ ଗୁଳିଗୋଳା ମାଡ଼ କରିଥିଲା। ଏହାର ଦିନକ ପରେ ଆସିଛି ଏହି ଦୃଶ୍ୟ। ବ୍ରେୟାନ୍ସ ଅଞ୍ଚଳର ରାଜ୍ୟପାଳ ଆଲେକ୍ଜାଣ୍ଡାର ବୋଗମାଚ ସୋସିଆଲ ମିଡିଆରେ ଏକ ଚିଠି ଲେଖିଛନ୍ତି ଏବଂ ଏଥିରେ ଉଲ୍ଲେଖ ରହିଛି ଯେ ପେଟ୍ରୋଲିୟମ ଟ୍ୟାଙ୍କରରେ ନିଆଁ ଲାଗିଛି। ବେଲାରୁଷ ଠାରୁ ଦକ୍ଷିଣରେ 10 କିଲୋମିଟର ଦୂର ଏବଂ ୟୁକ୍ରେନର ଚେର୍ନିପ୍ ଅଞ୍ଚଳଠାରୁ 40 କିଲୋମିଟର ଦୂରରେ ଏହି ସ୍ଥାନଟି ଅବସ୍ଥିତ। ତେବେ ଏହି ପେଟ୍ରୋଲିୟମ ଟ୍ୟାଙ୍କରରେ କେମିତି ନିଆଁ ଲାଗିଲା କିମ୍ବା ଏହା ପଛରେ କାହାର ହାତ, କିଛି ଜଣାପଡ଼ିନାହିଁ। ତେବେ ରୁଷିଆ ଏହି ଭିଡିଓ ଜାରି କରି ଆକ୍ରମଣ ପଛରେ ୟୁକ୍ରେନ ଥିବା ଇସାରା କରିଛି। ସେପଟେ ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ଆସୁଛି ଏକ ବଡ଼ ଖବର। ଖୁବ୍ ଶୀଘ୍ର ଯୁଦ୍ଧରେ ରୁଷିଆ ବ୍ୟବହାର କରିବ ନେକ୍ସଟ ଜେନେରେସନ ୱିପନ ବା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କୁ ଏନେଇ ନିର୍ଦ୍ଦେଶ ଦେଇସାରିଲେଣି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ରୁଷିଆ ଚଳାଇଥିବା ଏହି ଯୁଦ୍ଧରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ବ୍ୟବହାର କରିବାକୁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁତିନ। ପୁତିନଙ୍କ ଏହି ନିର୍ଦ୍ଦେଶ ସମ୍ପର୍କରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ଏକ ବୋର୍ଡ ବୈଠକରେ ସୂଚନା ଦେଇଛନ୍ତି। ତେବେ ସବୁଠୁ ଚିନ୍ତାର ବିଷୟ ହେଉଛି, କେଉଁ ଅସ୍ତ୍ର ବ୍ୟବହାର ସମ୍ପର୍କରେ ପୁତିନ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାହା ସେ ଖୁଲାସା କରିନାହାନ୍ତି। ଅନୁମାନ କରାଯାଉଛି, ରୁଷିଆ ଏହାର ଯୁଦ୍ଧ ପରିଚାଳନାରେ ଷ୍ଟ୍ରାଟେଜିକ୍ ସିଫ୍ଟ ବା ରଣନୈତିକ ପରିବର୍ତ୍ତନ ଆଣିପାରେ। 9 ମାସ ଧରି ଚାଲିଥିଲା ଯୁଦ୍ଧ। ଏହାପରେ ବି ରୁଷିଆ ସୈନ୍ୟଙ୍କୁ ପଛକୁ ଘୁଞ୍ଚିବାକୁ ପଡୁଛି। ଏମିତି ଅବସ୍ଥାରେ ରୁଷିଆ ଦୀର୍ଘ ଲକ୍ଷ୍ୟ ଭେଦୀ ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଏବଂ ମିସାଇଲ ନିରୋଧୀ ସିଷ୍ଟମ ଅଧିକ ବ୍ୟବହାର କରିପାରେ। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ କହିବା କଥା, ଇଏ ଯୁଦ୍ଧରେ ମିସାଇଲ ଏବଂ ଆର୍ଟିଲେରୀ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଏହା ସହିତ ଆଗାମୀ 2023 ସୁଦ୍ଧା ରୁଷିଆ ପରମାଣୁ ଅସ୍ତ୍ର ଭିତ୍ତିଭୂମି ତିଆରି କରିବାକୁ ପ୍ରସ୍ତୁତ ହେଉଛି। ରୁଷିଆ ଏବଂ ବେଲାରୁଷରେ 100ରୁ ଅଧିକ ତାଲିମ ଶିବିରରୁ 3 ଲକ୍ଷ ସ୍ୱେଚ୍ଛାସେବୀ ଉତ୍ତୀର୍ଣ୍ଣ ହୋଇସାରିଲେଣି। ଏ ସମସ୍ତଙ୍କୁ ରୁଷିଆ ଯୁଦ୍ଧ ମଇଦାନକୁ ଓହ୍ଲାଇପାରେ। ଏହା ସହିତ ସର୍ଗେଇ କହିଛନ୍ତି ଯେ ବର୍ତ୍ତମାନ ଯୁଦ୍ଧ ଯେମିତି ଚାଲିଛି, 2023 ବେଳକୁ ରୁଷିଆର ପ୍ରତିରକ୍ଷା ବଜେଟ୍ 150 ଗୁଣ ବଢ଼ିଯାଇଥିବ। ଏସବୁକୁ ନଜରରେ ରଖି ରୁଷିଆ କିପରି ଏହାର ଅମୋଘ ଅସ୍ତ୍ରଗୁଡ଼ିକୁ ୟୁକ୍ରେନ ବିରୋଧରେ ବ୍ୟବହାର କରିବ, ସେ ନେଇ ଚିନ୍ତା କରୁଛି। ପୂର୍ବରୁ ରୁଷିଆ ପରମାଣୁ ଅସ୍ତ୍ର ଆକ୍ରମଣ ଭୟ ଦେଖାଉଥିଲା। ଏହାରି ଭିତରେ ପୁତିନଙ୍କ ଏହି ନେକ୍ସଟ ଜେନେରେସନ ଅସ୍ତ୍ରଶସ୍ତ୍ର ପୁଣି ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରକୃତରେ କେଉଁ ଅମୋଘ ଅସ୍ତ୍ର କଥା କହୁଛନ୍ତି ପୁତିନ, ତାହା ସ୍ପଷ୍ଟ ନ ହେବା ପୁତିନଙ୍କ ଗୁପ୍ତ ରଣନୀତି ଆଡ଼କୁ ଇସାରା କରୁଛି। ଅନ୍ୟପଟେ ୟୁକ୍ରେନକୁ ପୁଣି ଏକ ବଡ଼ ଧରଣର ସହାୟତା ଦେବ ଆମେରିକା। ରୁଷିଆ ଆକ୍ରମଣରେ ଛାରଖାର କିଭ୍କୁ ଆମେରିକା ଦେବ 53 ମିଲିୟନ ଆମେରିକୀୟ ଡଲାର। ଏନେଇ ସୂଚନା ଦେଇଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ରୁଷିଆ ଆକ୍ରମଣରେ କିଭ୍ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ବିଜୁଳି ଗ୍ରିଡ୍ ମରାମତିରେ ଏହି ବଡ଼ ଧରଣର ଅର୍ଥକୁ ବିନିଯୋଗ କରାଯିବ। ଏହି ପ୍ୟାକେଜରେ ରହିଛି ବିଜୁଳି ଟ୍ରାନ୍ସଫର୍ମର, ସର୍କିଟ ଡିସ୍କନେକ୍ଟର, ଗାଡ଼ି ତଥା ଅନ୍ୟ ବିଜୁଳି ସମ୍ପର୍କିତ ସାମଗ୍ରୀ। ତେବେ ଏତିକିରେ ୟୁକ୍ରେନକୁ ସହାୟତା ଦେବାରେ ଅଟକି ଯିବନି ଆମେରିକା। ବରିଷ୍ଠ ଆମେରିକୀୟ ଅଧିକାରୀଙ୍କ ସୂଚନା ଅନୁସାରେ ବିଡେନ ପ୍ରଶାସନ 1.1 ବିଲିୟନ ଡଲାରର ଖର୍ଚ୍ଚ କେବଳ ୟୁକ୍ରେନ ଏବଂ ମାଲଡୋଭାରେ କରିବାକୁ ବଜେଟ୍ ପ୍ରସ୍ତୁତ କରିଛି ଆମେରିକା। ଏନେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ବିକ୍ରମ ପରିଜା ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବିକ୍ରମ, ରୁଷିଆ ଉପରେ ୟୁକ୍ରେନର ଆକ୍ରମଣର ଯୋଉ ପ୍ରଥମ ଭିଡିଓ ରୁଷିଆ ଜାରି କରିଛି ଯେ ରୁଷିଆ ସୀମାନ୍ତ ଅଞ୍ଚଳରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ କି ତେଲ ଟ୍ୟାଙ୍କର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, କିନ୍ତୁ ପ୍ରକୃତରେ ଏହାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କଣ ଲାଗୁଛି, ଏହାର କାରଣ କଣ ହୋଇଥାଇପାରେ ବିକ୍ରମ?
ଯେବେଠାରୁ ଯୁଦ୍ଧ ଆରମ୍ଭ ହେଲାଣି, ସେବେଠାରୁ ବାରମ୍ବାର ୟୁକ୍ରେନ ପକ୍ଷରୁ ଭିଡିଓ ଜାରି କରାଯାଉଥିଲା ଏବଂ ଦର୍ଶାଯାଉଥିଲା ଯେ ରୁଷିଆ ବାରମ୍ବାର ଆକ୍ରମଣ କରୁଛି ତାର ଜନବସତି ଅଞ୍ଚଳରେ, ରୁଷୀୟ ସୈନିକମାନେ ନିର୍ଦ୍ଦୟତା ମାନେ ଅତି ନିର୍ମମ ଭାବରେ ହତ୍ୟା କରୁଛନ୍ତି, ସାଧାରଣ ନାଗରିକ ଏଥିରେ ଆହତ ହଉଛନ୍ତି, ମୃତାହତ ହଉଛନ୍ତି। କିନ୍ତୁ ବର୍ତ୍ତମାନ ରୁଷିଆ ଦେଖେଇବା ରୁଷିଆ ତେଣୁକରି ରୁଷିଆ ଏଗେନଷ୍ଟରେ, ରୁଷିଆ ବିରୋଧରେ ସାରା ବିଶ୍ୱରେ ଗୋଟେ ଜନମତ ସୃଷ୍ଟି ହେଲା ଯେ ରୁଷିଆ ଯୁଦ୍ଧ ଅପରାଧ କରୁଛି ବୋଲି। ତେଣୁ ବର୍ତ୍ତମାନ ଏଇ ଯୁଦ୍ଧ ଅପରାଧର ଯୋଉ ବିଚାର ନେଇକରି ବିଭିନ୍ନ ଅନ୍ତର୍ଜାତୀୟ ଫୋରମରେ ଚାପ ସୃଷ୍ଟି ହେଉଛି। ଏବେ ରୁଷିଆ ସମାନ ଧରଣର ଭିଡିଓ ଜାରି କରି ଦେଖାଇବାକୁ ଚାହୁଁଛି ଯେ ଆକ୍ରମଣ କେବଳ ସେ କରୁନି, ୟୁକ୍ରେନ ପକ୍ଷରୁ ମଧ୍ୟ ଜୋରଦାର ଆକ୍ରମଣ ହେଉଛି ଏବଂ ୟୁକ୍ରେନ ପକ୍ଷରୁ ମଧ୍ୟ ତା ଉପରେ ଯୋଉଭଳି ଆକ୍ରମଣ ହେଉଛି ସେଥିରେ ତାର ଅନେକ କ୍ଷୟକ୍ଷତି ଘଟୁଛି। ତେଣୁ ଅପରାଧ, ଯୁଦ୍ଧ ଅପରାଧ କଥା ଯଦି ଆମେ କହିବା, ତାହେଲେ ୟୁକ୍ରେନ ବି ସମପରିମାଣ ଦାୟୀ। ତେଣୁ କୋଉଠି ନା କୋଉଠି ରୁଷିଆ ଚାହୁଁଛି ଯେ ଅନ୍ତର୍ଜାତୀୟ ସ୍ତରରେ ୟୁକ୍ରେନକୁ ବଦନାମ କରିବା ପାଇଁ ଏବଂ ଏ ଯୁଦ୍ଧ ପାଇଁ ଯୋଉ ତାକୁ ଏକପାଖିଆ ଭାବରେ ଦାୟୀ କରାଯାଉଛି, ସେ କଥାକୁ କାଉଣ୍ଟର କରିବା ପାଇଁ ରୁଷିଆ ହୁଏତ ଏହି ଭିଡିଓ ଜାରି କରିଥାଇପାରେ। କେବଳ ସେତିକି ନୁହେଁ, ରୁଷିଆର କ୍ଷୟକ୍ଷତି ଜନିତ ଯୋଉ କଥା କୁହାଯାଉଥିଲା, ସେ କଥାକୁ ମଧ୍ୟ ପ୍ରମାଣିତ କରିବା ପାଇଁ ରୁଷିଆ ଏହି ଭିଡିଓ ଜାରି କରାଯାଇଥାଇପାରେ ଏବଂ ନିଜ ଯୋଉ ସେନା ରହିଛନ୍ତି, ସେ ସେନାର ମନୋବଳ ବଢାଇବା ପାଇଁ, ସେମାନଙ୍କ ଭିତରେ ଯୋଉ ଆକ୍ରୋଶ ସୃଷ୍ଟି କରିବା ପାଇଁ, ସେମାନଙ୍କ ଭିତରେ ଗୋଟେ ପୁଶ ଦେବା ପାଇଁ, ମେଣ୍ଟାଲ ପୁଶ ଦେବା ପାଇଁ ହୁଏତ ୟୁକ୍ରେନ ଆକ୍ରମଣକୁ ଦେଖି ସେମାନେ ଅଧିକ ଉତ୍କ୍ଷିପ୍ତ ହେବେ ଏବଂ ତା ଫଳରେ ସେମାନେ ଯୁଦ୍ଧ ଭୂମିରେ ଜୋରଦାର ଲଢିବେ। ଏ ପ୍ରକାର କାରଣ ହୁଏତ ଥାଇପାରେ, ଗାୟତ୍ରୀ।
ବିଲକୁଲ। ୟାରି ଭିତରେ ବିକ୍ରମ, ଆଉ ଏକ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ପୂର୍ବରୁ ରୁଷିଆ ପରମାଣୁ ଅସ୍ତ୍ର ଆକ୍ରମଣ କରିବା ନେଇ ଏକ ପ୍ରକାର ଭୟ ଦେଖାଉଥିଲା ୟୁକ୍ରେନକୁ। ୟାରି ଭିତରେ ପୁତିନ ଏବେ ଯୋଉ କଥା କହୁଛନ୍ତି ଯେ ନେକ୍ସଟ ଜେନେରେସନ ଅସ୍ତ୍ରଶସ୍ତ୍ର, ଅର୍ଥାତ୍ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପୁଣି ବ୍ୟବହାର କରିବ, ୟାକୁ ନେଇ ଏକ ବଡ଼ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। ପ୍ରକୃତରେ କଣ ଚାହୁଁଛନ୍ତି ପୁତିନ, କେଉଁ ଅସ୍ତ୍ର କଥା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନି ବିକ୍ରମ।
ଦେଖନ୍ତୁ, ନେକ୍ସଟ ଜେନେରେସନ ଅସ୍ତ୍ରଶସ୍ତ୍ର କଥା କହିଲେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଏଥିରେ କୌଣସି ପ୍ରକାରରେ ପରମାଣୁ ଅସ୍ତ୍ର ବ୍ୟବହାର କରିବା ନେଇ ଯୋଉ ରୁଷିଆ ଉପରେ ଚାପ ପଡିଥିଲା ଅନ୍ତର୍ଜାତୀୟ ଫୋରମରେ, ଏପରିକି ଆମେରିକା ଠାରୁ ଆରମ୍ଭ କରି ତାର ସହଯୋଗୀ ଚୀନ ବି କହିଥିଲା ଯେ ପରମାଣୁ ଅସ୍ତ୍ର ପ୍ରୟୋଗ କଲେ ପରିସ୍ଥିତି ଭୟାବହ ହବ। ଅର୍ଥାତ୍ ଗୋଟିଏ ପ୍ରକାର ସେମାନେ ପୁତିନକୁ ସ୍ପଷ୍ଟ ସନ୍ଦେଶ ଦେଇଥିଲେ ଯେ ଯଦି କୌଣସି ପ୍ରକାର ପୁତିନ ପରମାଣୁ ଅସ୍ତ୍ର ପ୍ରୟୋଗ କରନ୍ତି, ତେବେ ବିରୋଧୀ ତ ବିରୋଧୀ ଛାଡନ୍ତୁ, ପୁତିନଙ୍କ ଯୋଉମାନେ ସହଯୋଗୀ ଦେଶ ଅଛନ୍ତି ସେମାନେ ମଧ୍ୟ ରୁଷିଆ ବିରୋଧରେ ଏକ ହୋଇଯିବେ। ତେଣୁ ପୁତିନ ଚିନ୍ତା କରିଛନ୍ତି ଯେ ପରମାଣୁ ଅସ୍ତ୍ର ପ୍ରୟୋଗ କଲେ କେବଳ ତାଙ୍କର କ୍ଷତି ତ ହବନି, ମାନେ କେବଳ ଯେ ୟୁକ୍ରେନର କ୍ଷତି ହବ ସେ କଥା ନୁହେଁ, ନିଜ ଦେଶର ମଧ୍ୟ ଅନେକ କ୍ଷତି ହେବ ଏବଂ ଇନ୍ ରିଟାଲିଏସନ, ତାର ପ୍ରତି ମାନେ ତାର ପ୍ରତିବାଦରେ ବା ତାର ପ୍ରତି ଆକ୍ରମଣରେ ଅଲଗା ଦେଶମାନେ ମଧ୍ୟ ପରମାଣୁ ଆକ୍ରମଣ କରିପାରନ୍ତି। ତେଣୁ ବର୍ତ୍ତମାନ ପାଇଁ ପରମାଣୁ ଆକ୍ରମଣ କରିବା
ବିକ୍ରମ, ଇଏ ଆମେ କହିପାରିବା କି ଇଏ ହେଉଛି ପୁତିନଙ୍କର ଏକ ଗୁପ୍ତ ରଣନୀତି ବୋଲି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେବେଠାରୁ ଯୁଦ୍ଧ ଆରମ୍ଭ ହେଲାଣି 9 ମାସ ଧରି, ସେବେଠାରୁ ପୁତିନ ଗୋଟିଏ ପରେ ଗୋଟିଏ ରଣନୀତି ଆପଣଉଛନ୍ତି ଏବଂ ପୁତିନ ଯୋଉ ରଣନୀତି ଆପଣଉଛନ୍ତି ସେ ସମ୍ପର୍କରେ ତାଙ୍କ ବିରୋଧୀ ପୂର୍ବାନୁମାନ କରିବା କଷ୍ଟକର। ତେଣୁ ଏଇ ଯୋଉ ନେକ୍ସଟ ଜେନେରେସନ ରଣନୀତି କଥା କୁହାଯାଉଛି, ସେଟା ଏଥିପାଇଁ ଯେ ଆପଣ ଜାଣିଥିବେ ଯେ ଗତ ମାସେ ଧରି ଖେରସନ ହଉ ବା ସେଇଭଳି ତାର ଆଖପାଖ ଅଞ୍ଚଳରେ ରୁଷିଆ ସେନା ଯେଭଳି ଭାବରେ ପଛକୁ ହଟିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଥଣ୍ଡା ବଢିଛି ସେ ଅଞ୍ଚଳରେ, ସେ ଯୁଦ୍ଧକୁ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ନେବାକୁ ହେଲେ କିଛି ପରିମାଣରେ ଗୋଟେ ରଣନୀତି କରିବାକୁ ପଡିବ ଏବଂ ଯୋଉ ରଣନୀତି ଦ୍ୱାରା ସାମ୍ନା ପକ୍ଷ ଅର୍ଥାତ ୟୁକ୍ରେନ ଚକମା ଖାଇଯାଇପାରେ। ତେଣୁ ଏଇ ଯୋଉ ରଣନୀତିକୁ କୁହାଯାଉଛି, ଏ ରଣନୀତି ହୁଏତ ଆଗାମୀ ଦିନରେ ଯୁଦ୍ଧକୁ ଏକ ନିର୍ଣ୍ଣାୟକ ମୋଡ଼ ଦେଇପାରେ, ଗାୟତ୍ରୀ।
ବିକ୍ରମ, ୟାରି ଭିତରେ ଆମେରିକାର ଏକ ବଡ଼ ଭୂମିକା ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ୟୁକ୍ରେନକୁ ପୁଣି ଏକ ବଡ଼ ଧରଣର ସହାୟତା ଦେବ ଆମେରିକା ବୋଲି କୁହାଯାଉଛି। ରୁଷିଆ ଆକ୍ରମଣରେ ଛାରଖାର ହୋଇଯାଇଥିବା କିଭ୍କୁ 53 ମିଲିୟନ ଆମେରିକୀୟ ଡଲାର ଦେବ ଆମେରିକା। ଏହାକୁ କେମିତି ଦେଖୁଛନ୍ତି ବିକ୍ରମ?
ଦେଖନ୍ତୁ, ଆମେରିକା ଯୋଉ ସହାୟତା ଦବ ତାହା କୋଉ ପ୍ରକାର ସହାୟତା, ତାହା ସାମରିକ ସହାୟତା କି ମାନବୀୟ ସହାୟତା, ତାକୁ ଦେଖିବାକୁ ପଡିବ। ଯଦି ସାମରିକ ସହାୟତା କଥା ଆମେ କହିବା, ତାହେଲେ ସାମରିକ ସହାୟତା ଆମେରିକା ଯୋଗାଇ ଆସିଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଥଣ୍ଡା ବଢିଛି ଏବଂ ସାରା ୟୁକ୍ରେନ ଛାରଖାର ହେଇଯାଇଛି, ସାଧାରଣ ଲୋକଙ୍କର ଜୀବନ ଧାରଣ ସେଠାରେ କଷ୍ଟକର ହୋଇପଡିଛି। ତେଣୁ ସେଠାରେ ମାନବୀୟ ସହାୟତା ପାଇଁ ମଧ୍ୟ ସବୁ ଦେଶ ହାତ ବଢାଉଛନ୍ତି। ଆଉ ଆମେରିକା, ଯେତେ ଦେଶ ବର୍ତ୍ତମାନ ୟୁକ୍ରେନକୁ ସହଯୋଗ କରୁଛନ୍ତି ତାଙ୍କ ଭିତରେ ସର୍ବାଗ୍ରେ ରହିଛି ଆମେରିକା। ପାଖାପାଖି ସମସ୍ତ ସହାୟତାର 40ରୁ 50% ପର୍ଯ୍ୟନ୍ତ ଆମେରିକା ଯୋଗାଉଛି। ତେଣୁକରି ପୁଣି ସହାୟତା ଯୋଗାଇବା ୟା ଦ୍ୱାରା ଆମେରିକାର ଗୋଟେ ସର୍ଭେ କରାଯାଇଥିଲା ନିକଟରେ, ଯୋଉଥିରେ ଆମେରିକୀୟ ମାନେ ମତ ଦେଇଥିଲେ ଯେ ଆମେରିକା ୟୁକ୍ରେନ ଯୁଦ୍ଧରେ ସହଯୋଗ କରି ସବୁଠାରୁ ବଡ ଭୂମିକା ନେବାଟା ଉଚିତ। ତେଣୁକରିକି ଯେତେବେଳେ ଜନସମର୍ଥନ ରହିଲା, ମାନେ ଯେତେବେଳେ ବିଡେନ ପ୍ରଶାସନକୁ ଜନସମର୍ଥନ ମିଳୁଛି ଯେ ନାଇଁ, ୟୁକ୍ରେନ ଯୁଦ୍ଧରେ ଆପଣ ମୁଣ୍ଡ ଖେଳାନ୍ତୁ ଏବଂ ନିଜ ଦେଶର ଯୋଉ ଦବଦବା ରହିଛି ତାକୁ ଜାହିର କରନ୍ତୁ, ସେତେବେଳେ ବିଡେନ ପ୍ରଶାସନ ଅଧିକ ଉତ୍ସାହିତ ହେବା ସ୍ୱାଭାବିକ। ତେଣୁ କରିକି ଆମେରିକା ଏଇ ୟୁକ୍ରେନକୁ ଅନେକ ପରିମାଣରେ ସହାୟତା ତାର ବୃଦ୍ଧି କରିଛି ଏବଂ ବିଗତ ଦିନମାନଙ୍କରେ ଯୋଉ ସାମରିକ ସହାୟତା ଦେଉଥିଲା, ଏବେ ମଧ୍ୟ ପାଟ୍ରିଅଟ ଦେବା ନେଇକି ମଧ୍ୟ ଘୋଷଣା କରିଥିଲା, ଯାହାକୁ ରୁଷିଆ ବିରୋଧ କରିଛି ଏବଂ ଅଲଗା ମାନେ ମଧ୍ୟ ବିରୋଧ କରିଛନ୍ତି। ସେଇଭଳି ଭାବରେ ଅଲଗା ଯୋଉମାନେ ରହିଲେ, ଅଲଗା ଯୋଉ ଦେଶ ରହିଲେ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ସାମରିକ ଏବଂ ମାନବୀୟ ସହାୟତା ଯୋଗାଇ ଚାଲିଛନ୍ତି। ତେଣୁ ଏଇ ଯୋଉ ବର୍ତ୍ତମାନ ନୂଆ ସହାୟତା ଯୋଗାଇଛି, ଇଏ କେଉଁ ପ୍ରକାର ସହାୟତା,
କୋଉ ପ୍ରକାର ସହାୟତା ଦେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ବିକ୍ରମ।